ନୟାଗଡ଼ ଜିଲ୍ଲାରେ କରୁଥିଲେ ଏଭଳି କାର୍ଯ୍ୟ। ୫୦୦ କୋଟି ଟଙ୍କା ଉଦ୍ଧାର କରିବା ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ସାଇବର ଲୁଟେରାକୁ ଗିରଫ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ଏପିଏଲ୍ ଆପ୍ ବିଭିନ୍ନ ଲୋଭନୀୟ ସ୍କିମ୍ ମାଧ୍ୟମରେ ଟଙ୍କା ଉଠାଣ ଓ ଭରଣ କରୁଥିଲେ। ଆପ୍କୁ ବ୍ୟବହାର କରି ନୟାଗଡ଼ ଜିଲ୍ଲାର ବହୁ ଶିକ୍ଷିତ ଓ ବୁଦ୍ଧିଜୀବୀମାନଙ୍କ ନିକଟରେ ଟଙ୍କା ବିନିଯୋଗ କରିଥିଲେ। ଚଳିତ ମାସ ୫ ତାରିଖରେ ଏହି ଆପ୍ଟି ବନ୍ଦ ହୋଇଯାଇଥିଲା। ନୟାଗଡ଼ ଜିଲ୍ଲାରେ ଆନୁମାନିକ ୫୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ ହୋଇଥିବା ସୂଚନା ମିଳିଛି। ଗତକାଲି ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଦୁଇ ଭାଇ ତଥା ଦୁଇ ସାଇବର ଠକକୁ ଗିରଫ କରିଛି। ସେମାନେ ହେଲେ ଅମୂଲ୍ୟ କୁମାର ଦାସ ଓ ଅରୁଣ କୁମାର ଦାସ। ସାଇବର ଠକେଇରୁ ଦୂରେଇ ରହିବା ପାଇଁ ସରକାର ସାଇବର ସୁରକ୍ଷା ସଚେତନ ରଥ ବୁଲାଇବା ବେଳେ ନୟାଗଡ଼ ଜିଲ୍ଲାରେ ସାଇବର ଠକର ଶିକାର ଘଟଣା।
ସେ ଜଣେ ବ୍ୟକ୍ତି କିଛି ଲୋକଙ୍କ କଥାରେ ପଡ଼ି ଏପିଏମ୍ ଆପ୍ ବୋଲି ଗୋଟେ ଆପ୍ ଥିଲା ଏବଂ ପ୍ଲେ ଷ୍ଟୋରରେ, ଏବଂ ସେଇ ପ୍ଲେ ଷ୍ଟୋରରେ ଆପ୍ରେ ସେ କିଛି ଇନଭେଷ୍ଟମେଣ୍ଟ କରିଥିଲେ ଏବଂ ସେଇ ଇନଭେଷ୍ଟମେଣ୍ଟ ଯେଉଁ କରିଥିଲେ, ପ୍ରାୟ 2,80,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆପ୍ଟି ନିଷ୍କ୍ରିୟ ହୋଇଯାଇଥିଲା, ଯେଉଁଥିପାଇଁ କି ସେ ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ ସେଟା ହରେଇ ବସିଥିଲେ। ଏବଂ ସେଇ ଅଭିଯୋଗ କ୍ରମେ ଆମେ ନୟାଗଡ଼ PS case number 245/23 immediately registration କରିଥିଲୁ ଏବଂ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହୋଇଥିଲା। ଟିମ୍ ଦୁଇଟି ଲୋକଙ୍କୁ ଡିଟେନ୍ କରିଛି ଏବଂ ସବସିକ୍ୱେଣ୍ଟଲି ଆମେ ଇଣ୍ଟ୍ରୋଗେସନ୍ କରୁଛୁ ଏଇ ଉପରେ।
ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।